ବେଜିତ୍ ହେଲେ ଟ୍ରମ୍ପ! କଥା ମାନିଲେନି ନେତାନ୍ୟାହୁ। ଟ୍ରମ୍ପଙ୍କ ଫୋନ୍ କଲ୍‌କୁ ବି କଲେନି ଖାତିର। ପଶ୍ଚିମ ଏସିଆର ଆକାଶ ଏବେ କ୍ଷେପଣାସ୍ତ୍ରର ନିଆଁରେ ନାଲି ପଡ଼ିଯାଇଛି। ଗୋଟିଏ ପଟେ କୂଟନୈତିକ ଟେବୁଲରେ ଶାନ୍ତିର ଆଲୋଚନା ଚାଲିଥିବା ବେଳେ ଅନ୍ୟପଟେ ଯୁଦ୍ଧ କ୍ଷେତ୍ରରେ ଧ୍ୱଂସର ତାଣ୍ଡବ ରଚାଯାଉଛି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଜାରି ରହିଥିବା ଏହି ସଂଘର୍ଷ ଏବେ ଏକ ନୂତନ ମୋଡ଼ ନେଇଛି, ଯେଉଁଠି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରାମର୍ଶକୁ ମଧ୍ୟ ବେଞ୍ଜାମିନ୍ ନେତାନ୍ୟାହୁ ଏଡ଼ାଇ ଦେଇଛନ୍ତି। ଲେବାନନରେ ଇସ୍ରାଏଲର ସାମରିକ ଅଭିଯାନର ଜବାବ ଦେବାକୁ ଯାଇ ଇରାନ ଯେତେବେଳେ ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ମାଡ଼ କଲା, ସେତେବେଳେ ସାରା ବିଶ୍ୱ ଆଶଙ୍କା କରିଥିଲା ଯେ ଏହା ଏକ ଭୟଙ୍କର ରୂପ ନେବ। ହେଲା ମଧ୍ୟ ତାହା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ନିଜ ଜିଦ୍ରେ ଅଟଳ ରହି ତେହେରାନକୁ ଏକ ପ୍ରକାର ବଦଲାପୁରରେ ପରିଣତ କରିଦେଲେ। ଇସ୍ରାଏଲର ବାୟୁସେନା ଇରାନର ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟିଗୁଡ଼ିକୁ ଧୂଳିସାତ କରିଦେଇଥିବା ଦାବି କରାଯାଉଛି। ତେହେରାନ, ଇସ୍ଫାହାନ ଏବଂ ତବ୍ରିଜରେ ଶୁଣାଯାଉଥିବା ବିସ୍ଫୋରଣର ଶବ୍ଦ ଏବେ ଏହି ସଂଘର୍ଷର ଭୟାବହତାକୁ ବୟାନ କରୁଛି। ଏହି ଯୁଦ୍ଧର ସବୁଠାରୁ ଆଶ୍ଚର୍ଯ୍ୟଜନକ ଦିଗ ହେଉଛି ଆମେରିକାର ଭୂମିକା। ସାଧାରଣତଃ ଇସ୍ରାଏଲର ସବୁଠାରୁ ବଡ଼ ସମର୍ଥକ କୁହାଯାଉଥିବା ଡୋନାଲ୍ଡ ଟ୍ରମ୍ପ ଏଥର ଏକ ଭିନ୍ନ ଅବତାରରେ ନଜର ଆସିଛନ୍ତି। ସୂଚନା ଅନୁଯାୟୀ, ଟ୍ରମ୍ପ ନିଜେ ନେତାନ୍ୟାହୁଙ୍କୁ ଫୋନ୍ କରି ପରାମର୍ଶ ଦେଇଥିଲେ ଯେ ଇରାନର ଆକ୍ରମଣରେ କୌଣସି ବଡ଼ କ୍ଷୟକ୍ଷତି ହୋଇନାହିଁ, ତେଣୁ ଏହି ବିବାଦକୁ ଆଉ ନ ବଢ଼ାଇ ଇସ୍ରାଏଲ କ୍ଷାନ୍ତ ରହିବା ଉଚିତ। ଟ୍ରମ୍ପଙ୍କ ରଣନୀତି ଥିଲା ଯେ ସେ ଇରାନ ସହ ଏକ ଚୂଡ଼ାନ୍ତ ବୁଝାମଣାର ନିକଟତର ଅଛନ୍ତି ଏବଂ ଇସ୍ରାଏଲର କୌଣସି ପଦକ୍ଷେପ ଏହି ସମ୍ଭାବ୍ୟ ଶାନ୍ତି ଚୁକ୍ତିକୁ ବିଗାଡ଼ି ନ ଦେଉ। କିନ୍ତୁ ଇସ୍ରାଏଲ ଏହି ପରାମର୍ଶକୁ ଗ୍ରହଣ କଲା ନାହିଁ। ଟ୍ରମ୍ପଙ୍କ ମନା କରିବା ସତ୍ତ୍ୱେ ଇସ୍ରାଏଲ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ବର୍ଷା କରି ପ୍ରମାଣ କରିଦେଲା ଯେ ନିଜ ଦେଶର ସୁରକ୍ଷା ପ୍ରଶ୍ନରେ ସେ କାହାରି କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଟ୍ରମ୍ପଙ୍କ ମତରେ ଏହି ହିଂସା ଯଦି ନ ଥମେ, ତେବେ ଏହା ଆଉ 3000 ବର୍ଷ ଧରି ଚାଲିବ। ଇସ୍ରାଏଲରେ ସ୍କୁଲଗୁଡ଼ିକ ବନ୍ଦ ରହିବା ଏବଂ ଲୋକମାନେ ବଙ୍କର ମଧ୍ୟରେ ଆଶ୍ରୟ ନେବା ଏକ ଦୀର୍ଘକାଳୀନ ଯୁଦ୍ଧର ସଂକେତ ଦେଉଛି। ଇରାନ ମଧ୍ୟ ନିଜର କ୍ଷୟକ୍ଷତିକୁ ଲୁଚାଉଥିଲେ ବି ଭିତରେ ଭିତରେ ପ୍ରତିଶୋଧ ପାଇଁ ପ୍ରସ୍ତୁତ ହେଉଛି। ପଶ୍ଚିମ ଏସିଆର ଏହି ଅସ୍ଥିରତା କେବଳ ଦୁଇଟି ଦେଶ ମଧ୍ୟରେ ସୀମିତ ନୁହେଁ। ଯଦି ଏହି ନିଆଁ ଅଧିକ ବ୍ୟାପେ, ତେବେ ବିଶ୍ୱ ବଜାରରେ ତୈଳ ଦର ବୃଦ୍ଧିଠାରୁ ଆରମ୍ଭ କରି ବିଶ୍ୱ ଅର୍ଥନୀତି ସଙ୍କଟଜନକ ସ୍ଥିତିକୁ ଚାଲିଯିବ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, କ'ଣ ଟ୍ରମ୍ପ ନିଜର କୂଟନୈତିକ ଜାଲରେ ନେତାନ୍ୟାହୁଙ୍କୁ ବାନ୍ଧି ପାରିବେ, ନା ନେତାନ୍ୟାହୁଙ୍କ କଠୋର ଆଭିମୁଖ୍ୟ ବିଶ୍ୱକୁ ଏକ ତୃତୀୟ ବିଶ୍ୱଯୁଦ୍ଧ ମୁହାଁ କରିବ? ସମୟ ହିଁ ଏହାର ଉତ୍ତର ଦେବ। Bureau report, Kanak digital.